ଯେପରିକି ଆପଣମାନେ ଜାଣିଥିବେ, ସାରା ରାଜ୍ୟରେ ଆମର ଏପ୍ରିଲ 11 ତାରିଖରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହେବାକୁ ଯାଉଛି, ଯାହା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଦ୍ୱାରା ଏହା ଶୁଭାରମ୍ଭ ହେବାକୁ ଯାଉଛି। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏଇ ଆୟୁଷ୍ମାନ ଯୋଜନା କାର୍ଡ଼ କେମିତି କ'ଣ ମିଳିବ? ଏହା ଆପଣମାନଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯଦି ଆପଣମାନଙ୍କର ଆଗୁଆ କାର୍ଡ଼ ଦରକାର ହେଉଥିବ, ନିଶ୍ଚିତ ଭାବରେ ଡାଉନଲୋଡ଼ ଆପଣଙ୍କୁ କରିବାକୁ ପଡ଼ିବ। ତାହେଲେ କେମିତି କ'ଣ ଡାଉନଲୋଡ଼ କରିବେ ନା, ଆପଣମାନଙ୍କ ପାଇଁ ମୁଁ ଏକ ସୁନ୍ଦର ଭିଡ଼ିଓଟିଏ ବନେଇ ଦେଇଛି। ଆମ ଚ୍ୟାନେଲରେ ଅଲରେଡ଼ି ସେଇଟା ମୁଁ ଅପଲୋଡ଼ କରିଦେଇଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କେମିତି କ'ଣ ଆୟୁଷ୍ମାନ ଯୋଜନାର କାର୍ଡ଼ ଆପଣମାନେ ନିଜ ମୋବାଇଲରେ କେଉଁଠିକି ନ ଯାଇ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଭଲ ଲାଗୁଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଜରୁର ରଖନ୍ତୁ, ଯେପରିକି ଆପଣମାନଙ୍କର ସର୍ବପ୍ରଥମ ସରକାରୀ ଯୋଜନା ତଥ୍ୟ ଆମଠାରୁ ଆପଣମାନେ ପାଇପାରିବେ। ନିଶ୍ଚିତ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍।